ଆସିକା ପୋଲିସକୁ ମିଳିଛି ବଡ଼ ସଫଳତା। ୮ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ, ଅନେକ ମାରଣାସ୍ତ୍ର ସହ ଗୁଳିଗୋଳା ଜବତ। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏକାଥରକେ ଆସିକା ପୋଲିସ ଦ୍ୱାରା ୮ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରେ ଜବତ ହୋଇଛି ବିଭିନ୍ନ ପ୍ରକାରର ମାରଣାସ୍ତ୍ର, ଯେମିତିକି 10ଟି ମାଉଜର, 53 ରାଉଣ୍ଡ ଜୀବନ୍ତ ଗୁଳି, 12ଟି ବୋମା, ତା ସହିତ ଜବତ ହୋଇଛି 4ଟି ବାଇକ୍। ଖବର ଅନୁଯାୟୀ ଜିଲ୍ଲାକୁ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ତେବେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବଡ଼ଗଡ଼ ଥାନା ଅଧିକାରୀ ଓ ଧରାକୋଟ ଥାନା ଅଧିକାରୀ ସାମିଲ ଥିଲେ। ଆସିକା, ଧରାକୋଟ, ବଡ଼ଗଡ଼, ଗାଙ୍ଗପୁର ଥାନା ଅଞ୍ଚଳରେ ବିଭିନ୍ନ ହତ୍ୟା ଏବଂ ହତ୍ୟା ଉଦ୍ୟମ, ଚୋରି, ଡକାୟତି ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ନେଇ ପୋଲିସ କହିଛି। ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖି ପୋଲିସ ଧରିବାରେ ସକ୍ଷମ ହୋଇଛି। ପୋଲିସ ସେମାନଙ୍କ ନିକଟରୁ ବିଭିନ୍ନ ପ୍ରକାରର ମାରଣାସ୍ତ୍ର, 10ଟି ମାଉଜର, 53 ରାଉଣ୍ଡ ଗୁଳି, ତା ସହିତ 12ଟି ବୋମା ଏବଂ 4ଟି ବାଇକ୍ ଜବତ କରିଛି।
ସଙ୍କଟରେ।
ନାଇଁ, ଆମର କିଛି ଦିନ ତଳେ ଚୋରି, ରବରି, ଡକାୟତି, ଏକ୍ସଟର୍ସନ୍ ଏଗୁଡ଼ା ଟିକେ ବଢ଼ିଯାଇଥିଲା, ଯାହାଫଳରେ କି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓଙ୍କ ସୁପରଭିଜନ। ସେଥିରେ ଧରାକୋଟ, ବରଗଡ଼, ଆସିକା ଏସବୁ ପୁଲିସ ଟିମ୍ ମାନେ ସବୁ ସହଯୋଗ କରିଥିଲେ। ଏଥିରେ ହାରାହାରି ଆମେ ୮ ଜଣ ମୁଦଲା ଆରେଷ୍ଟ କରିଛୁ, ଯେଉଁମାନେ ସବୁ ବିଭିନ୍ନ କେସ୍ରେ ଆଗରୁ ସମ୍ପୃକ୍ତ ଥିଲେ। ତାଙ୍କର କେସ୍ ଇନଭଲଭମେଣ୍ଟ ଲିଷ୍ଟ ବି ବହୁତ ଲମ୍ବା। ଏ ୮ ଜଣଙ୍କ ପାଖରୁ 10ଟି କଣ୍ଟ୍ରିମେଡ଼ ପିସ୍ତଲ ଆଉ ଯେଉଁ 9 mm ଜପ୍ତି ହେଇଥିଲା, 53 ରାଉଣ୍ଡ ଗୁଳି, ଛୁରୀ, ଫାସା, ଖଣ୍ଡା, ଏମିତି ସବୁ ବିଭିନ୍ନ ମାରଣାସ୍ତ୍ର ସେମାନଙ୍କଠୁ ଜବତ ହେଇଥିଲା। 4ଟା ବାଇକ୍ ବି ଜବତ ହେଇଛି ତାଙ୍କଠାରୁ। ସେମାନେ ସବୁ ଧରାକୋଟ, ବରଗଡ଼, ଆସିକା ଏସବୁ ଥାନାର କ୍ରାଇମରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସେଥିପାଇଁ ସେମାନଙ୍କର ନାଁରେ 8ଟା କେସ୍ ବି ହେଇଛି ବିଭିନ୍ନ ଥାନାରେ। ଏମାନେ ବେସିକାଲି ୟାଙ୍କର ଏକ୍ସଟର୍ସନ୍ ହେଉଛି ମେନ୍ ତାଙ୍କର କ୍ରାଇମ୍ ମୋଟିଭ। ଏମାନେ ଏକ୍ସଟର୍ସନରେ ସବୁ ଇନଭଲ୍ଭ ବେଶୀ।
ଇନଷ୍ଟ୍ରକ୍ସନ କୋଉଠୁ ପାଇଥାନ୍ତି ଏମାନେ କ'ଣ?
ଏକ୍ସଟର୍ସନ୍ ମାନେ ଜବରଦସ୍ତି ବଟି ଆଦାୟ।
ଏ ଭିତରେ ଆହୁରି କୋଉମାନେ ସମ୍ପୃକ୍ତ ଅଛନ୍ତି, ତାର କିଛି ଛାନଭିନ ମଧ୍ୟ ଚାଲୁ ରହିଛି କି?
ହଁ, ଆଉ କିଛି ବି ଇନଭଲଭମେଣ୍ଟ ଅଛନ୍ତି, ସେମାନେ କ୍ରମାନ୍ୱୟରେ ଧରା ହେବେ। ବର୍ତ୍ତମାନ ତ 8ଟା ଆକ୍ୟୁଜ୍ ଧରା ହେଇଛନ୍ତି।
ଏମାନଙ୍କ ନାଁରେ ପ୍ରାୟ କେତୋଟି ମାମଲା?
ଏମାନଙ୍କ ନାଁରେ, ବିଭିନ୍ନ ଲୋକଙ୍କ ନାଁରେ ବହୁତ କେସ୍ ଅଛି। ଗୋଟେ ମୁରଲୀଧର ବିଷୋଇ, ତା ନାଁରେ 10ଟା ଆଗରୁ କେସ୍ ଅଛି। ସେମିତି ତୋଫାନ ସାହୁ ବୋଲି, ତା ନାଁରେ 3ଟା କେସ୍, ବଳରାମ ସ୍ୱାଇଁ, ତା ନାଁରେ 2ଟା କେସ୍, ଭଗବାନ ସ୍ୱାଇଁ, ତା ନାଁରେ 4ଟା କେସ୍। ଏମିତି ସବୁ ସମସ୍ତଙ୍କର କିଛି ନା କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ।
ପ୍ରଫେସନାଲ।
ସାର୍, କେବଳ ଜିଲ୍ଲାରେ ନା ଜିଲ୍ଲା ବାହାରେ ବି ଏମାନଙ୍କର କିଛି ନେଟୱାର୍କ ରହିଛି?
ବର୍ତ୍ତମାନ ଯାହା ତାଙ୍କ କ୍ରାଇମ୍ ହିଷ୍ଟ୍ରି ଅଛି, ସବୁ ଆମ ଜିଲ୍ଲା ଭିତରେ।
ସାର୍, ଆଉ ଗୋଟେ ଜିନିଷ କୁହାଯାଇପାରେ, ଏ ଯୋଉ ବନ୍ଧୁକ
ନାଇଁ, ସେ ପ୍ରୋକ୍ୟୁରମେଣ୍ଟ ବାବଦରେ ଆମେ ଅନୁସନ୍ଧାନ ଜାରି ରଖିଛୁ। ପ୍ରୋକ୍ୟୁରମେଣ୍ଟ ସେମାନେ କେଉଁଠୁ ଏଗୁଡ଼ା ପ୍ରୋକ୍ୟୁର କରୁଥିଲେ, ତାର ତଦନ୍ତ ଟିକେ ଚାଲିଛି, ପଛେ ଜଣାପଡ଼ିବ।